ଅଷ୍ଟାଦଶ ତମ କୁଆଖିଆ ମହୋତ୍ସବ ପ୍ରସ୍ତୁତି ବୈଠକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପଞ୍ଚାୟତ ସମିତି କୁଆଖିଆ ପରିସର ମଧ୍ୟରେ ଅଷ୍ଟାଦଶ ତମ କୁଆଖିଆ ମହୋତ୍ସବ ପ୍ରସ୍ତୁତି ବୈଠକ 2025-2026 ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଉପସ୍ଥିତ ରହି କହିଥିଲେ, ମହୋତ୍ସବକୁ କିପରି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଉପସ୍ଥିତ କର୍ମୀମାନଙ୍କର ସହଯୋଗ କରିଥିଲେ ଲୋଡ଼ିଥିଲେ, ଯାହା ଯାହା ଆବଶ୍ୟକ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରସ୍ତୁତି ବୈଠକରେ ମହୋତ୍ସବ ଅସ୍ଥାୟୀ ଅଧ୍ୟକ୍ଷ ତଥା ରସୁଲପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ସତ୍ୟାନନ୍ଦ ଦାସ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ନିଜର ମତ ପ୍ରକାଶ କରିଥିଲେ। ପ୍ରଶାସନିକ ଅଧିକାରୀ, ଅଗ୍ନି ନିରାପତ୍ତା ଅଧିକାରୀ, ଲାଇନ ବିଭାଗର ଅଧିକାରୀ, ମହୋତ୍ସବ ସଭ୍ୟ ସନ୍ତୋଷ ରାଉତ, ଅରୁଣ କୁମାର ସାହୁ, ସାଂସଦ ପ୍ରତିନିଧି ଲକ୍ଷ୍ମୀଧର ପତି, କୋରେଇ ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ଦିଲ୍ଲୀପ କୁମାର ସେଠୀ, ଅଜୟ ପଣ୍ଡା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମହୋତ୍ସବ କର୍ମୀମାନେ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। ଯାଜପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।